ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ସସ୍ପେନ୍ସ ଘେରରେ। କିଏ କେଉଁ କଥା କହୁଛି ଏବଂ ଦିଗ କେଉଁ ଆଡ଼କୁ ବଦଳୁଛି ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ପିପୁଲ୍ ଫର୍ ସେବାର ସଦସ୍ୟମାନେ ଗୋଟିଏ ଅଭିଯୋଗ ଆଣିଲା ବେଳୁ କିନ୍ତୁ ତାଙ୍କ ସ୍ତ୍ରୀ ଏହାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ସନ୍ଦେହ ଅଛି ତିନି ଜଣଙ୍କ ଉପରେ। ସେ ତିନି ଜଣ ହେଉଛନ୍ତି ପପୁ, ଆଦିତ୍ୟଙ୍କ ସାଙ୍ଗ ଏବଂ ପିପୁଲ୍ ଫର୍ ସେବାର ଟ୍ରେଜର ମ୍ୟାନେଜର, ଏବଂ ବିକାଶ, ଆଦିତ୍ୟଙ୍କ ସାଙ୍ଗ, ଯିଏକି ପିପୁଲ୍ ଫର୍ ସେବାର ସଦସ୍ୟ ଅଟନ୍ତି, ଏବଂ ଏହାପରେ ପରେ ଆସୁଛନ୍ତି ଆଦିତ୍ୟଙ୍କ ସ୍ତ୍ରୀ ମାନେ ବିଦ୍ୟାଶ୍ରୀ। ତେବେ ଏହି ତିନି ଜଣଙ୍କ ଉପରେ ପୋଲିସର ସନ୍ଦେହ ରହିଛି ଏବଂ ତିନି ଜଣଙ୍କୁ ରିମାଣ୍ଡ ନେବା ପାଇଁ ପୋଲିସ ମଧ୍ୟ ଭାବିଛି। ତେବେ ଦେଖାଯାଉ ତିନି ଜଣଙ୍କ ଉପରେ କିଭଳି ରିମାଣ୍ଡ ନେଉଛି। ପ୍ରଥମ ସନ୍ଦେହ ହେଉଛି ପପୁଙ୍କ ଉପରେ। ପପୁ ୟୁଥ୍ ଫର୍ ସେବାର ଟ୍ରଷ୍ଟ ଭଳି ଟ୍ରେଜର ମ୍ୟାନେଜର ଥିଲେ ଏବଂ ସେଠାକାର ସେ ସମସ୍ତ ଦାୟିତ୍ୱ କ୍ୟାସ୍ ବାବଦରେ ତୁଲାଉଥିଲେ ଏବଂ ସେ ଆଦିତ୍ୟଙ୍କୁ ମାଗିଥିଲେ 50,000 ଟଙ୍କା ଏବଂ 70,000 ଟଙ୍କା ତାପରେ ମଧ୍ୟ ମାଗିଛନ୍ତି ବୋଲି ସ୍ତ୍ରୀଙ୍କ ଅଭିଯୋଗରୁ ଜଣାପଡ଼ିଛି ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି। ଦ୍ୱିତୀୟରେ ଆସୁଛନ୍ତି ବିକାଶ। ବିକାଶ ଯିଏକି ପପୁଙ୍କର ଘନିଷ୍ଠ ବନ୍ଧୁ ଥିଲେ ଏବଂ ବିକାଶଙ୍କର ସମ୍ପୂର୍ଣ୍ଣ ହାତ ଅଛି ବୋଲି ମାରିବାରେ, କାହିଁକିନା ବିକାଶ ପ୍ରଥମେ ସୁଇସାଇଡ଼୍ ନୋଟ୍ ପାଇଥିଲେ ଆଦିତ୍ୟଙ୍କ ରୁମ୍ରୁ। ଏହା ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ସମସ୍ତେ ଘରେ ଥିଲାବେଳେ ବିକାଶ କେମିତି ସୁଇସାଇଡ଼୍ ନୋଟ୍ ପାଇଲେ ଆଉ ଆଦିତ୍ୟଙ୍କର। ତେବେ ପ୍ରଶ୍ନ ଘେରରେ ବିକାଶ ମଧ୍ୟ ଆସୁଛନ୍ତି। ଏହାପରେ ପରେ ଆସୁଛନ୍ତି ଆଦିତ୍ୟଙ୍କ ପ୍ରେମିକା ଅବା ସ୍ତ୍ରୀ। 2 ସପ୍ତାହ ଥରେ ବିବାହ କରିଥିଲେ ଆଦିତ୍ୟଙ୍କୁ। ତାଙ୍କ ମତ ମଧ୍ୟ ସୋସିଆଲ ମିଡ଼ିଆରେ ବଦଳିବାରେ ଲାଗିଛି। ସେ କେବେ କହୁଛନ୍ତି ଆଦିତ୍ୟ ତାଙ୍କ ସହ ମୋବାଇଲ ନେଇ ଯାଇଥିଲେ ତ କେବେ କହୁଛନ୍ତି ଯେ ନା, ଆଦିତ୍ୟ ଫ୍ରିଜ୍ରେ ମୋବାଇଲ ଥୋଇ ଯାଇଥିଲେ। କିନ୍ତୁ ଘଟଣାଟି ସତ ହେଉଛି ଯେ ଆଦିତ୍ୟ ଫ୍ରିଜ୍ରେ ମୋବାଇଲ ଥୋଇ ଯାଇଥିଲେ ଏବଂ ଏ ଘଟଣାଟି ସତ୍ୟ ମଧ୍ୟ। ଆଦିତ୍ୟ 11ଟା ରାତି ପର୍ଯ୍ୟନ୍ତ ନ ଆସିବାରୁ ବିଦ୍ୟାଶ୍ରୀ ତାଙ୍କୁ ସ୍କୁଟି ନେଇ ଖୋଜିବାକୁ ଯାଇଥିଲେ। କିନ୍ତୁ ବିଦ୍ୟାଶ୍ରୀଙ୍କ କହିବା ଅନୁସାରେ ସେ ଆଦିତ୍ୟଙ୍କୁ କେଉଁ ଜାଗାରେ ପାଇନଥିଲେ, କିନ୍ତୁ ବିଦ୍ୟାଶ୍ରୀ ପ୍ରଥମେ ହିଁ ଆଦିତ୍ୟଙ୍କୁ ପାଇଥିଲେ। ବିକାଶ ଏବଂ ପପୁ ଏବଂ ପିପୁଲ୍ ଫର୍ ସେବାର ଅନ୍ୟ ସଦସ୍ୟମାନେ ଆଦିତ୍ୟଙ୍କୁ ଖୋଜୁଥିଲେ ମଧ୍ୟ ପ୍ରଥମେ ରେଳ ଲାଇନ୍ କତରୁ ବିଦ୍ୟାଶ୍ରୀ ହିଁ ଆଦିତ୍ୟଙ୍କୁ ପାଇଥିଲେ। ତ ସନ୍ଦେହ କିଛି ମାତ୍ରାରେ ବିଦ୍ୟାଶ୍ରୀଙ୍କ ଉପରୁ ମଧ୍ୟ ଆସୁଛି। କିନ୍ତୁ ରେଳ ଲାଇନ୍ ନିକଟରୁ ଆସିବା ପରେ ବିଦ୍ୟାଶ୍ରୀ କହିଛନ୍ତି ଯେ ଯଦି ଯାହାର ମୁଣ୍ଡରେ ଆଘାତ ଲାଗିବ, କେବେ ସେ ମୁଣ୍ଡକୁ ରେଳ ଲାଇନ୍ରେ ଥୋଇ ମୃତ୍ୟୁବରଣ କରିବନି, ବେକକୁ ହିଁ ରେଳ ଲାଇନ୍ ଥୋଇବ। କିନ୍ତୁ ବେକ କଟିଯିବ ଏବଂ ମୁଣ୍ଡ ବି ଯଦି ରେଳ ଲାଇନ୍ରେ ରହିବ କଟିବ। ତାହେଲେ ଆଦିତ୍ୟ କ'ଣ ପାଇଁ ନିଜର ମୁଣ୍ଡକୁ ରେଳ ଲାଇନ୍ରେ ଥୋଇଥିଲେ ଏବଂ ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡ କଟି ନାହିଁ? ତେବେ ଏହି କଥାରୁ ଜଣାପଡ଼ୁଛି ଯେ ଆଦିତ୍ୟଙ୍କୁ ମର୍ଡ଼ର କରାଯାଇଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏହାପରେ ପରେ ପିପୁଲ୍ ଫର୍ ସେବାର ମେମ୍ବରମାନେ ଦାବି କରୁଛନ୍ତି ଯେ ଆଦିତ୍ୟଙ୍କ ହ୍ୟାଣ୍ଡରାଇଟିଂ ତାଙ୍କର ସୁଇସାଇଡ଼୍ ନୋଟ୍ ସହିତ ମିଶୁନି ଏବଂ ସୋସିଆଲ ମିଡ଼ିଆରୁ ଯାହା ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯେଉଁ ହ୍ୟାଣ୍ଡରାଇଟିଂରେ ଆଦିତ୍ୟ ତାଙ୍କର ସୋସିଆଲ ମିଡ଼ିଆ ଫେସବୁକ୍ ସାଇଟ୍ରେ ଯାହା ପୋଷ୍ଟ କରିଥିଲେ, ତାହା ସତ କଥାର ସହ ମିଶୁନାହିଁ ସୁଇସାଇଡ଼୍ ନୋଟ୍ ସହ। କିନ୍ତୁ ଏହାକୁ ସ୍ତ୍ରୀ ଅନ୍ୟ ରୂପରେ ବଦଳାଇ ଦେଇ କହିଛନ୍ତି ଯେ ସେ ସୁଇସାଇଡ଼୍ ନୋଟ୍ରେ ସେ ଲେଖିଥିବେ ବୋଲି ମୋର ସନ୍ଦେହ, କାହିଁକି ନା ସେ ଅନ୍ୟ ଅନ୍ୟ ପ୍ରକାରର ହାତ ଲେଖା ଲେଖନ୍ତି ଏବଂ ସେ ଦିନକୁ ଗୋଟେ ଗୋଟେ ପ୍ରକାରର ହାତ ଲେଖା ଚେଞ୍ଜ କରି ଲେଖନ୍ତି। ତେଣୁ ସେ ତାଙ୍କର ସୁଇସାଇଡ଼୍ ନୋଟ୍ ହେଇଥିବ ବୋଲି ସ୍ତ୍ରୀ ବିଦ୍ୟାଶ୍ରୀ ମଧ୍ୟ ଆଦିତ୍ୟଙ୍କ ବିଷୟରେ ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବ୍ୟୁରୋକୁ ଯାଇ ଜଣାପଡ଼ିନି ଯେ ସେ ନୋଟ୍ର ହାତ ଲେଖା ଆଦିତ୍ୟଙ୍କର କି କାହାର। ଏବଂ ତୃତୀୟ କଥା ହେଉଛି, ଆଦିତ୍ୟଙ୍କ ମୃତ୍ୟୁ ବେଳେ ଟ୍ରେନ୍ ଲାଇନ୍ କତିରେ ଏକ ଲୁଙ୍ଗି ଏବଂ କିଛି ଗାମୁଛା ପଡ଼ିଥିଲା, ଯାହାକି ପୋଲିସ ଜବତ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେ ଲୁଙ୍ଗି କିମ୍ବା ଗାମୁଛା କାହାର। ପିପୁଲ୍ ଫର୍ ସେବାର ଟ୍ରଷ୍ଟର ଲୋକମାନେ ଏପର୍ଯ୍ୟନ୍ତ ନେଇ ଥାନାରେ ଏତଲା ଦେଲେ ମଧ୍ୟ କୌଣସି ଭୟାନକ ମାନେ କୌଣସି ତଥ୍ୟପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନାହିଁ। କିନ୍ତୁ ଆଗକୁ ନିଆଯିବ ବୋଲି ପିପୁଲ୍ ଫର୍ ସେବାର ସଦସ୍ୟମାନେ ଦାବି କରିବା ସହିତ ରାସ୍ତାଘାଟକୁ ଓହ୍ଲାଇଛନ୍ତି ସିବିଆଇ ତଦନ୍ତ ପାଇଁ। ତେବେ ଦେଖାଯାଉ କେବେ ସିବିଆଇ ତଦନ୍ତ ହେଉଛି ଏବଂ ଆଦିତ୍ୟଙ୍କୁ ନ୍ୟାୟ ମିଳୁଛି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ଦେବା ସହିତ ତାଙ୍କୁ ସ୍ୱର୍ଗପୁରରେ ଭଲରେ ରଖନ୍ତୁ।